ବିପଦ ସଂକୁଳ ଅବସ୍ଥାରେ ଇବ୍ ନଦୀର ସେତୁ। ଭାରୀଯାନ ଯାତାୟାତ ବେଳେ ଦୋହଲୁଛି ବ୍ରିଜ୍। ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ସମସ୍ୟାର ସମାଧାନ ହୋଇପାରୁନଥିବା ଅଭିଯୋଗ। ଅସନ୍ତୋଷ ଜାହିର କଲେ ଝାରସୁଗୁଡ଼ାବାସୀ। ବଲାଙ୍ଗୀରରେ ବଢୁଛି ଗଞ୍ଜେଇ କାରବାର। ଜିଲ୍ଲା ବାହାରକୁ ଲମ୍ବିଛି ନେଟୱାର୍କ। ମୋହରା ସାଜିଛନ୍ତି ନାବାଳକଙ୍କ ସହ ସ୍ଥାନୀୟ ଯୁବକ। ଦିନ କେଇଟା ମଧ୍ୟରେ 1500 କିଲୋ ଗଞ୍ଜେଇ ଜବତ କଲାଣି ପୋଲିସ। କନ୍ଧମାଳ, ବୌଦ୍ଧ, କୋରାପୁଟକୁ ଲମ୍ବିଛି ଚେର। ଆସନ୍ତା ବର୍ଷରୁ ବଦଳିବ ଯୁକ୍ତ ଦୁଇ ପରୀକ୍ଷା ଢାଞ୍ଚା। ପ୍ରାକ୍ଟିକାଲ ଥିବା ବିଷୟରେ 70ରୁ 70 ଥିଓରି, 30 ପ୍ରାକ୍ଟିକାଲ। ନନ୍ ପ୍ରାକ୍ଟିକାଲ ବିଷୟରେ 80ରୁ 20 ଅନୁପାତ। ସାହିତ୍ୟ ଓ ଇଂରାଜୀରୁ ଉଠିଯିବ ରଚନା। ସର୍ବାଧିକ 8 ମାର୍କ ବିଶିଷ୍ଟ ହେବ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଓଡ଼ିଶା ଉପରେ ସିରିଜ ଘୂର୍ଣ୍ଣିବଳୟ। ଦକ୍ଷିଣ ବାଂଲାଦେଶ ଓ ତତ୍ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ। ଝାଡ଼ଖଣ୍ଡ ଆଖପାଖରେ ଅନ୍ୟ ଏକ ଘୂର୍ଣ୍ଣିବଳୟ ସକ୍ରିୟ। 24 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। 24 ଘଣ୍ଟା ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଶଯ୍ୟାଶାୟୀ କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ନୀଳାଦ୍ରିପୁରର ନରେଶ ପଣ୍ଡା। ବ୍ରେନ୍ ଷ୍ଟ୍ରୋକ୍ ପରେ ଘରେ ପଡ଼ି ରହିଛନ୍ତି 43 ବର୍ଷୀୟ ନରେଶ। ନା ଅଛି ସୁସ୍ଥ ହେବା ପାଇଁ ଅର୍ଥ, ନା ଘର ଖଣ୍ଡିଏ ପାଇଁ ଅଛି ଟଙ୍କା। ପ୍ରଶାସନର ସହାୟତା ପାଇଁ ଗ୍ରାମବାସୀଙ୍କ ଦାବି।
ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି ସହିତ ଏବେ 10 ଟଙ୍କା ମୂଲ୍ୟର ସୋବିସ୍କୋ ୟମ୍ ୟମ୍ ଇନଷ୍ଟାଣ୍ଟ ନୁଡୁଲ୍ସ ସମ୍ପୂର୍ଣ୍ଣ ମାଗଣା।
ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ। ବିପଦ ସଂକୁଳ ଅବସ୍ଥାରେ ଝାରସୁଗୁଡ଼ା ଓ ଛତିଶଗଡ଼ର ଜୀବନରେଖା ଇବ୍ ସେତୁ। ମୃତ୍ୟୁ ଯନ୍ତା ପାଲଟିଥିବା ଇବ୍ ସେତୁରେ ଭାରୀ ଯାନ ଯାତାୟାତ ବେଳେ ଦୋହଲୁଛି ବ୍ରିଜ୍। ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଓ ପ୍ରଶାସନର ଆନ୍ତରିକତା ଅଭାବ ଯୋଗୁଁ ଦ୍ୱିତୀୟ ସେତୁ ଦାବିରେ ରହିଛନ୍ତି ଲୋକେ। ବିଭିନ୍ନ ସଂଗଠନର ଦାବି ସତ୍ତ୍ୱେ ଦାବି ପୂରଣ ନ ହେବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
10 ଚକିଆ ଟ୍ରକ୍ ଠାରୁ ଆରମ୍ଭ କରି ବଡ଼ ବଡ଼ ଭାରିଯାନ ଯାଆସ କରୁଛି। ଦୁଇ ଚକିଆ ଯାନ ସହିତ ସମସ୍ତ ଗାଡ଼ି ଯାତାୟାତ କରୁଛି। ଅନବରତ ଚାଲୁଛି ଗାଡ଼ି। ହେଲେ ଯେଉଁ ବ୍ରିଜ୍ ଉପରେ ଗାଡ଼ି ଯାଆସ କରୁଛି, ସେହି ବ୍ରିଜ୍ଟି ବିପଦ ସଂକୁଳ ଅବସ୍ଥାରେ ରହିଛି। ଏ ହେଉଛି ଛତିଶଗଡ଼ ଏବଂ ଓଡ଼ିଶାକୁ ସଂଯୋଗ କରୁଥିବା ଇବ୍ ନଦୀର ସେତୁ। ଝାରସୁଗୁଡ଼ା ଜିଲ୍ଲାରେ ଥିବା ବିଭିନ୍ନ ଶିଳ୍ପାନୁଷ୍ଠାନମାନଙ୍କୁ ଏହି ବ୍ରିଜ୍ ଦେଇ ମହାନଦୀ କୋଇଲା ଖଣିରୁ କୋଇଲା ପରିବହନ ହୋଇଥାଏ। ବହୁ ବର୍ଷ ପୂର୍ବରୁ ନିର୍ମାଣ ହୋଇଥିବା ଏହି ସେତୁ ଆଜି ଦୟନୀୟ ଅବସ୍ଥାରେ। ଗୋଟିଏ ପଟେ ଅଣଓସାରିଆ ବ୍ରିଜ୍, ଅନ୍ୟପଟେ ଏହା ଦୁର୍ବଳ ହୋଇପଡ଼ିଛି। ଯେଉଁ ସମୟରେ ବ୍ରିଜ୍ଟି ନିର୍ମାଣ ହୋଇଥିଲା, ସେହି ସମୟରେ ଝାରସୁଗୁଡ଼ା ଜିଲ୍ଲାରେ ସେତେ ମାତ୍ରାରେ ଶିଳ୍ପାନୁଷ୍ଠାନ ନଥିଲା। ହେଲେ ଆଜି ଶିଳ୍ପାନୁଷ୍ଠାନ ବଢ଼ିବା ସହିତ ବଡ଼ ବଡ଼ ଟ୍ରଲର ଏହି ସେତୁ ଦେଇ ଯାତାୟାତ କରୁଛି। ମହାନଦୀ କୋଇଲା ଖଣିର ଲକ୍ଷ ଲକ୍ଷ ଟନ୍ କୋଇଲା ପରିବହନ ଏହାରି ଉପରେ ହେଉଛି। କୋଇଲା ଖଣିଗୁଡ଼ିକର ଲାଭଖୋର ମନୋଭାବ ଆଗାମୀ ଦିନରେ ଯେ ଏକ ବଡ଼ ଧରଣର ଅଘଟଣ ଘଟେଇବନି, ତାହା କହିହେବନି। ପରିସ୍ଥିତି ଏବେ ଏଭଳି ହେଲାଣି, ଉକ୍ତ ସେତୁ ଦେଇ ଯାଉଥିବା ଲୋକମାନେ ଆତଙ୍କିତ ଅବସ୍ଥାରେ ସେତୁ ପାର ହେଉଛନ୍ତି। ପ୍ରଶାସନ କାଳ ବିଳମ୍ବ ନ କରି ଏହାର ବିକଳ୍ପ ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ପବ୍ଲିକର PWD ରୋଡ଼ରେ କୋଇଲା ବୋଝେଇ ଟ୍ରକ୍ ହଜାର ହଜାର MCLର ଚାଲିଛି ଏବଂ ନେତାମାନେ ଦେଖୁଛନ୍ତି, ଜନସାଧାରଣ ପୁରା ନିଃସହାୟ ଅବସ୍ଥାରେ ବିଭିନ୍ନ ପ୍ରକାର ଦାବି କରୁଛନ୍ତି ବେଲପାହାଡ଼, ବଜାରନଗର, ଲଖନପୁର, ଝାରସୁଗୁଡ଼ା ଅଞ୍ଚଳର ଯେ ଇବ୍ ନଦୀରେ ଆଉ ଗୋଟେ ନୂଆ ବ୍ରିଜ୍ ନିର୍ମାଣ କରାଯାଉ। ଏବଂ ଏ ବ୍ରିଜ୍ ଯଦି MCL ଚାହିଁବ, ଗୋଟେ ବର୍ଷ ଭିତରେ ବ୍ରିଜ୍ ବନିଯିବ। ଏବଂ ଏତେ ଅର୍ଥ, ଏତେ ଫାଇଦାରେ MCL ଚାଲୁଛି ମହାନଦୀ କୋଲଫିଲ୍ଡ, ଏବଂ କାହିଁକି ବ୍ରିଜ୍ ବନାଉନାହାନ୍ତି? ଏବଂ ଅଯଥା ଲୋକମାନଙ୍କୁ, ଲକ୍ଷ ଲକ୍ଷ ଲୋକମାନଙ୍କର ଗାଡ଼ି ମଟର ଯେଉଁ ପବ୍ଲିକ ଯାଉଛନ୍ତି, ସେମାନେ ପୁରା ହଇରାଣ ହରକତ ହେଉଛନ୍ତି ଆଜ୍ଞା।
इसका कंडीशन बहुत ही ख़राब है। जब इसमें हैवी व्हीकल जाता है तो पूरा ब्रिज हिलते रहता है, जिससे हम भी आते हैं गाड़ी में ना, तो ब्रिज के साथ पूरा हिलते रहता है। कब टूट जाएगा इसका कोई ठिकाना नहीं है।
ରାଜ୍ୟ ସରକାର ପ୍ରତ୍ୟେକ ଦିନ ଏହି ବ୍ରିଜ୍ ଯୋଗୁଁ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ପାଉଥିବା ବେଳେ ମହାନଦୀ କୋଇଲା ଖଣି ହଜାର ହଜାର କୋଟି ଟଙ୍କାର ବ୍ୟବସାୟ କରୁଛି। କିନ୍ତୁ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର ଏହି ବ୍ରିଜ୍ର ବିକଳ୍ପ ପାଇଁ ଚିନ୍ତା କରୁଛନ୍ତି। ସେତୁଟି ଦୁର୍ବଳ ଥିବା ହେତୁ ଜାତୀୟ ରାଜପଥ ପ୍ରାଧିକରଣ ବିଭାଗ ତରଫରୁ ଜିଲ୍ଲାପାଳ ଏବଂ ଏସ୍ପିକୁ ଏକ ଚିଠି ଜରିଆରେ 30 ଟନ୍ରୁ ଉର୍ଦ୍ଧ୍ୱ ଥିବା ଭାରିଯାନଗୁଡ଼ିକୁ ଇବ୍ ସେତୁ ବଦଳରେ ରମ୍ପେଲା ସେତୁ ଦେଇ ଯାତାୟାତ କରିବା ପାଇଁ ଅନୁରୋଧ କରାଯାଇଥିଲା। କିନ୍ତୁ ଏହା କୌଣସି ପକ୍ଷେ ସମ୍ଭବ ହେବ ନାହିଁ ବୋଲି ଜାତୀୟ ରାଜପଥ ବିଭାଗକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚାଇ ଦିଆଯାଇଛି। ଇବ୍ ସେତୁର ମରାମତି 15 ଦିନ ଭିତରେ କରିବା ପାଇଁ ଜାତୀୟ ରାଜପଥ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଏହି ନଦୀ ଉପରେ ଆଉ ଗୋଟିଏ ବିକଳ୍ପ ସେତୁ ପାଇଁ କେନ୍ଦ୍ର ସରକାରଙ୍କ ପାଖକୁ ପ୍ରସ୍ତାବ ଦିଆଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଯାଇ ଇବ୍ ନଦୀ ଉପରେ ବିକଳ୍ପ ସେତୁ କରାଯିବ ବୋଲି କହିଛନ୍ତି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ।
କ'ଣ ପାଇଁ ବ୍ରିଜ୍ ହେଉନି ଆଜି ପାଇଁ? କ'ଣ ପାଇଁ ଝାରସୁଗୁଡ଼ା ଶିଳ୍ପାଞ୍ଚଳ ହେଇଥିବା ଶହ ଶହ କୋଟି କୋଟି ଗାଡ଼ି ଆସୁଛି। ଆପଣ ଦେଖିବେ କେତେ ଟନ୍ ଆପଣଙ୍କର ଯାଉଛି ମାଲ, କେତେ ହଜାର କେତେ ଲକ୍ଷ ଟନ୍, ତାର ଯେତିକି ଆସୁଛି ରେଭିନ୍ୟୁ, ସେ ରେଭିନ୍ୟୁରେ କ'ଣ ଖାଇ ପିଇ ଶୋଉଛନ୍ତି, ଜମି ଘିଣୁଛନ୍ତି ଖାଲି ଏମାନେ? କ'ଣ କରୁଛି ପ୍ରଶାସନ? କ'ଣ ପାଇଁ ବ୍ରିଜ୍ ହେଉନି? ବ୍ରିଜ୍ ଭାଙ୍ଗିବା ପର୍ଯ୍ୟନ୍ତ କ'ଣ ଅପେକ୍ଷା କରିବେ? ଦ୍ୱିତୀୟ ବ୍ରିଜ୍ କ'ଣ ପାଇଁ ବିକଳ୍ପ ବ୍ରିଜ୍ ତିଆରି କରି ଦିଆଯାଉନି ଆମମାନଙ୍କୁ?
ମ୍ୟାଡ଼ାମ୍, ଅଲ୍ଟରନେଟ୍ ବ୍ରିଜ୍ ପାଇଁ ଯେଉଁ ଟେଣ୍ଡର ବି ହେଇଥିଲା, ତାର କ'ଣ କିଛି ଷ୍ଟାଟସ୍ କ'ଣ ଅଛି? ହେଲେ ସେଇ ବ୍ରିଜ୍ର, ଅଲ୍ଟରନେଟ୍ ବ୍ରିଜ୍ର କ'ଣ ଷ୍ଟାଟସ୍ ଅଛି?
ସେଇଟା ଗଭର୍ଣ୍ଣମେଣ୍ଟକୁ ଯାଇଛି, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯାଇଛି, ଆଉ ସେଇଟା ସେମାନେ ଯାହା ଆମକୁ କହୁଛନ୍ତି ସେଇଟା ଫାଇନାଲ ଷ୍ଟେଜରେ ଅଛି।
ନୀତିନ ଗଡ଼କରୀଜୀଙ୍କୁ ବି ଭେଟିଥିଲି ଏବଂ ତାଙ୍କୁ ଲେଖିକି ବି ଦେଇଥିଲି ଏବଂ ତୁରନ୍ତ ସେ ଅଧିକାରୀମାନଙ୍କୁ ଡାକିଥିଲେ। ପାର୍ଲାମେଣ୍ଟ ଭବନରେ ତାଙ୍କ ଅଫିସରେ ଆମେ ଆଲୋଚନା କରିଥିଲୁ ଏବଂ ସେ ଅଧିକାରୀମାନଙ୍କୁ ବି ପଚାରିଲେ କେଉଁ କାରଣରୁ ଟେଣ୍ଡର କ୍ୟାନସେଲ୍ ହୋଇଥିଲା ଆଉ ରିଟେଣ୍ଡର କରିବା ପାଇଁ ମଧ୍ୟ ସେ ଆଦେଶ ଦେଇଥିଲେ ଏବଂ ସେ ବୋଧେ ଖୁବ୍ କମ୍ ଦିନ ଭିତରେ ଟେଣ୍ଡର ପ୍ରକ୍ରିୟା ହେଇକି ସେ କାମଟା ବି ଆରମ୍ଭ ହେବ।
ନିର୍ବାଚନ ପରେ ନିର୍ବାଚନ ଯାଉଛି, ସରକାର ପରେ ସରକାର ବଦଳୁଛନ୍ତି, ହେଲେ ସ୍ଥାନୀୟ ଲୋକଙ୍କର ସମସ୍ୟା ହିଁ ସମସ୍ୟା ହୋଇ ରହିଯାଇଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀରରେ ବଢ଼ୁଛି ଗଞ୍ଜେଇ କାରବାର। ଜିଲ୍ଲା ବାହାରକୁ ଲମ୍ବିଛି ଗଞ୍ଜେଇ କାରବାରର ନେଟୱାର୍କ। ଜିଲ୍ଲାରେ ଗତ କିଛି ଦିନ ମଧ୍ୟରେ ପାଖାପାଖି 1500 କିଲୋ ଗଞ୍ଜେଇ ଜବତ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଏସବୁ ଗଞ୍ଜେଇ ଉତ୍ତରପ୍ରଦେଶ, ବିହାର, ଛତିଶଗଡ଼କୁ ଚାଲାଣ ହେଉଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। କନ୍ଧମାଳ, ବୌଦ୍ଧ, କୋରାପୁଟରୁ ଆସି ବଲାଙ୍ଗୀରରେ ଷ୍ଟକ୍ ମହଜୁଦ କରି ଏଠାରୁ ଗଞ୍ଜେଇ ନେଟୱାର୍କକୁ ଅପରେଟ୍ କରୁଛନ୍ତି କିଛି କାର୍ପେଟଦାର। ସତେ ଯେମିତି ବଲାଙ୍ଗୀର ପାଲଟିଛି ଗଞ୍ଜେଇ ରାକେଟର ଭୂସ୍ୱର୍ଗ।
ବଲାଙ୍ଗୀର ଜିଲ୍ଲାରେ ବଢ଼ି ଚାଲିଛି ଗଞ୍ଜେଇ କାରବାର। ବେଧଡ଼କ ଭାବେ ଜିଲ୍ଲା ବାହାରକୁ ଚାଲାଣ ହେଉଛି ଗଞ୍ଜେଇ। ଗତ କିଛି ଦିନ ଧରି ପୋଲିସର ଧରପଗଡ଼ ପରେ ଧରା ପଡ଼ିଲାଣି ପାଖାପାଖି 1400 କିଲୋ ଗଞ୍ଜେଇ। ଏହାର ବଜାର ମୂଲ୍ୟ 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରୁଛି ପୋଲିସ। ଏହା ବାଦ ଅବକାରୀ ବିଭାଗ ଏବଂ ରେଳବାଇ ବିଭାଗର ଚଢ଼ାଉରୁ ଆହୁରି 100 କେଜି ଗଞ୍ଜେଇ ଜବତ ହୋଇଥିବା ଜଣାପଡ଼ିଛି। ଗିରଫ ବ୍ୟକ୍ତିମାନଙ୍କ ମଧ୍ୟରେ ଉତ୍ତରପ୍ରଦେଶ, ବିହାର ଆଉ ଛତିଶଗଡ଼ର ଯୁବକମାନେ ଥିବାବେଳେ ଜଣେ ସରକାରୀ ଶିକ୍ଷକ ମଧ୍ୟ ଏହି ବ୍ୟବସାୟରେ ସାମିଲ ଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି।
ଗୋଟେ ପିକଅପ୍ ଭ୍ୟାନ୍ ମିଳିଛି, ଯାହା ଭିତରେ କପଡ଼ା ରଖା ହେଇଥିଲା। ତା ତଳେ କିଛି ସିକ୍ରେଟ୍ ଚେମ୍ବର କରିକି ତା ଭିତରୁ 243 କେଜି ଗଞ୍ଜାଇ ବାହାରିଛି, ଯୋଉଟାକି ତା ସହିତ 5 ଲୋକ ବି ଆରେଷ୍ଟ ହେଇଛନ୍ତି। ତା ଭିତରୁ 4ଟା ଲୋକ ଅଛନ୍ତି କନ୍ଧମାଳ ଜିଲ୍ଲାର, ଗୋଟିଏ ଅଛି ଆମର ବଙ୍ଗୋମୁଣ୍ଡାର କପଡ଼ା ବ୍ୟାପାରୀ।
ତୁଷୁରାର ବୀରାମୁଣ୍ଡା ଅଞ୍ଚଳରେ ରେଡ୍ କରିଥିଲୁ। ତ ସେଥିରେ ଗଞ୍ଜେଇ ଆମେ 21 କିଲୋ ପାଇଛୁ, କିନ୍ତୁ ଏକ୍ୟୁଜ୍ ଆମେ 21 ଜଣ, 9 ଜଣ ପାଇଛୁ ଏକ୍ୟୁଜ୍, 8 ଜଣ ଆଉଟ୍ ଅଫ୍ the ଷ୍ଟେଟ୍ର। ସେଥିରୁ ୟୁପିରେ 4 ଜଣ, ବିହାରରେ 4 ଜଣ, ଆଉ ଲୋକାଲ ବୀରାମୁଣ୍ଡାରୁ ଆମେ ଜଣକୁ ପାଇଛୁ। ଆଉ ତାଙ୍କର କୋର୍ଟ ଫରୱାର୍ଡ଼ିଂ ଚାଲିଛି, ଆଉ ଆମେ ତାକୁ ପଚରା ଉଚରା କରିଛୁ କେଉଁଠି କ'ଣ ସୋର୍ସ ଥିଲା, କେମିତି ଥିଲା।
ବଲାଙ୍ଗୀରରୁ ପଶ୍ଚିମ ଓଡ଼ିଶା ସାଙ୍ଗକୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ଗଞ୍ଜେଇ ଚାଲାଣ ପାଇଁ ରେଳପଥ ଏକ ମାଧ୍ୟମ ପାଲଟିଛି। ଅଭିଯୁକ୍ତମାନେ ଟ୍ରେନ୍ ଯୋଗେ ଗଞ୍ଜେଇ କାରବାର କରୁଛନ୍ତି। ଏବେ ଗଞ୍ଜେଇ ଚାଲାଣକାରୀମାନେ ସ୍ଥାନୀୟ ଯୁବକ ସହ ନାବାଳକଙ୍କୁ ନିଜ ପଞ୍ଝାରେ ପକାଇ ପୋଲିସକୁ ଚକମା ଦେବା ପାଇଁ ନେଟୱାର୍କ ବିଛାଇଛନ୍ତି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବଲାଙ୍ଗୀରବାସୀ। ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଆଣ୍ଟି ନାର୍କୋଟିକ୍ ଟିମ୍ ଗଠନ କରି ବଲାଙ୍ଗୀରରେ ଲଗାତାର ଚଢ଼ାଉ ଜାରି ରଖିଲେ ହିଁ ଏହାର ମୂଳୋତ୍ପାଟନ ହେବ ବୋଲି ସେମାନେ କହିଛନ୍ତି।
ରାଜନୈତିକ ପୃଷ୍ଠପୋଷକତା, ପ୍ରଶାସନିକ ପୃଷ୍ଠପୋଷକତା ପାଇକରି କରସନ୍। ବେଳେବେଳେ ସିନା ପୋଲିସ ଧରୁଛେ କି ଏକ୍ସାଇଜ ଧରୁଛେ, କିନ୍ତୁ ବହୁଟେ ମାନେ 100 କି 5% ଧରା ପଡ଼ୁଛେ, ବାକିଟା ଯାଉଛି ଅବାଧରେ। ମୋଟରସାଇକେଲରେ ଯାଉଛେ, ଶଗଡ଼ ଗାଡ଼ିରେ ଯାଉଛେ, ଚାଲିକିରି ଗଞ୍ଜେଇ ନେଉଛନ୍। ଛୋଟ ଛୋଟ ଭେଣ୍ଡରମାନଙ୍କୁ ପୋଲିସ ଏକ୍ସାଇଜ ଧରୁଛନ୍, କିନ୍ତୁ ସେମାନଙ୍କୁ ଯେ କଣ୍ଟ୍ରୋଲ କରୁଛେ, ରେଗୁଲେଟ୍ କରୁଛେ, ଏଇଟା ଗୋଟେ ଅର୍ଗାନାଇଜଡ କ୍ରାଇମ୍ ଚାଲିଛି।
ଗୋଟେ ଏକ୍ସପେରିମେଣ୍ଟେସନ୍ ଜାଗା ବୋଲିକିରି ନିଆ ହଉଛେ। ଆର୍ ଯେନ୍ମାନେ ଏଇଟା କରୁଛନ୍, ନିଶ୍ଚୟ ସେମାନଙ୍କୁ ଏଇଟା ଲାଗୁଛେ ଯେ ଏଇଟା ସୁରକ୍ଷିତ ଜାଗାଟେ, ମେହଫୁଜ ଜାଗା ବୋଲିକିରି ସେମାନେ ସେଟା କରୁଛନ୍। ତ ଏଇ ଜିନିଷକେ ଆମର ଯେନ୍ ଆଡମିନିଷ୍ଟ୍ରେସନ୍ ଅଛି, ଆମର ଯେନ୍ ଅଧିକାରୀମାନେ ଅଛନ୍, ଏଇ ଜିନିଷକେ ବନ୍ଦ କରବାକେ ପଡ଼ବା।
ବଲାଙ୍ଗୀରରେ କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ ଜବତ ହେବା, ବାହାର ରାଜ୍ୟର ଅପରାଧୀ ଆଡ୍ଡା ଜମାଇବା ବଲାଙ୍ଗୀର ପାଇଁ ନୂଆ ଆଡୁଆ ସୃଷ୍ଟି କରିଛି, ଯାହାକି ଜିଲ୍ଲା ପୋଲିସ ପାଇଁ ଆହ୍ୱାନ ଆଣିଦେଇଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ଧାରଣାରେ ନର୍ସ, ସ୍ୱାସ୍ଥ୍ୟ ସେବା ବ୍ୟାହତ। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏଭଳି କିଛି ଚିତ୍ର। ରାଜ୍ୟ ନର୍ସିଂ ସଂଘର ଆହ୍ୱାନ କ୍ରମେ ଖୋର୍ଦ୍ଧା ଜିଲ୍ଲାର କାର୍ଯ୍ୟରତ ନର୍ସମାନେ ଚିକିତ୍ସାଳୟ ସମ୍ମୁଖରେ ସମୂହ ଧାରଣା ଦେଇଛନ୍ତି। 2012 ପୂର୍ବରୁ ନିଯୁକ୍ତି ପାଇଥିବା ନର୍ସିଂ ଅଫିସରମାନଙ୍କ 6 ବର୍ଷ ଚୁକ୍ତିଭିତ୍ତିକ ଅବଧିମୂଳକ ଚାକିରିରେ ମିଶାଇ ପଦୋନ୍ନତି ଏବଂ ସମସ୍ତ ଆର୍ଥିକ ସୁବିଧା ଦିଆଯାଉ ବୋଲି ଦାବି କରିଛନ୍ତି। ଯୋଗ୍ୟ ନର୍ସିଂ ଅଫିସରମାନଙ୍କୁ ସିନିୟର ନର୍ସିଂ ଅଫିସର ପଦୋନ୍ନତିରେ ଦାବି କରାଯାଇଛି। ମୋଟ 10ଟି ଦାବି ନେଇ ନର୍ସିଂ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟର 90ରୁ ଅଧିକ ନର୍ସିଂ କର୍ମଚାରୀ ସାମିଲ ହୋଇଛନ୍ତି ଏଥିରେ। ଆସନ୍ତା 23 ତାରିଖରେ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ଏକ ବିଶାଳ ସମାବେଶ କରାଯିବା ନେଇ ମଧ୍ୟ ଚେତାବନୀ ଦେଇଛନ୍ତି।
ଆମର ଏଇ ଦାବି ହେଇ ଆସୁ, ମାନେ ଅତୀତରୁ ହେଇ ଚାଲିଛି, କିନ୍ତୁ ସରକାର ଥିବା ସମୟରେ ଆମେ ବହୁତ ନିବେଦନ କରିଛୁ ଏବଂ ଆଶା ବି ବିଶ୍ୱାସ ଭରସା ବି ଥିଲା ଆମ ସରକାର କରିବେ, କିନ୍ତୁ ସରକାର ତ ଚେଞ୍ଜ ହେଇଗଲେ ଏବଂ ନୂଆ ସରକାର ଆସିଲେ। ନୂଆ ସରକାରଙ୍କ ପାଖରେ ଆମର ଏତିକି ନିବେଦନ ରହିବ ଯେ ସେ ଏ ବିଷୟରେ ପୂର୍ବରୁ ଅବଗତ ଥିଲେ। ଏଇ ନର୍ସିଂ 10 ଦଫା ଦାବି ବହୁତ ସାରା ସେ ଅବଗତ ଅଛନ୍ତି, ଏବେ ବି ଅବଗତ ଅଛନ୍ତି, କିନ୍ତୁ ତାଙ୍କୁ କର୍ଣ୍ଣପାତ କରାଯାଇ ପାରୁନାହିଁ। ଏବଂ ଆମ ସରକାରଙ୍କୁ ଜାଣିଛୁ, ସରକାର ବହୁତ ଭଲ ସରକାର, ଆମ କଥା ନିଶ୍ଚୟ ଶୁଣିବେ, ଆମ 10 ଦଫା ଦାବି ପୂରଣ କରିବେ। ନାଇଁ, ଆଜି ଆମେ 21ରୁ ଆଜି ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ। ଆମର 50% ଏମ୍ପ୍ଲୟି ବର୍ତ୍ତମାନ କାମ କରୁଛନ୍ତି, 50% ଆମେ ଧାରଣାରେ ଅଛୁ।
ସେହିପରି 10 ଦଫା ଦାବି ନେଇ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର ଧାରଣା। 2013 ପୂର୍ବରୁ ନିଯୁକ୍ତି ପାଇଥିବା ନର୍ସିଂ ଅଫିସରଙ୍କ 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରି ସୀମାରେ ମିଶାଇ ପଦୋନ୍ନତି ଏବଂ ସମସ୍ତ ଆର୍ଥିକ ସୁବିଧା ଦାବି କରାଯାଇଛି। ସେହିପରି ଯୋଗ୍ୟ ନର୍ସିଂ ଅଫିସରଙ୍କୁ ସିନିୟର ନର୍ସିଂ ଅଫିସର ପଦୋନ୍ନତି ଭଳି ଦାବି ରହିଛି। ଦାବି ପୂରଣ ନହେଲେ ନର୍ସିଂ କର୍ମଚାରୀ ସଂଘ ତରଫରୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି କୁହାଯାଇଛି। ଏହି ଧାରଣା ସମୟରେ ରୋଗୀ ସେବା ଯେପରି ବ୍ୟାଘାତ ନ ଘଟିବ ସେଥିପ୍ରତି ମଧ୍ୟ ଦାୟିତ୍ୱ ଦିଆଯାଇଛି ବୋଲି ସଂଘ କହିଛି।
ଆମର 10ଟା ଦାବି ରହିଛି। ମୁଖ୍ୟ ଦାବି ହେଉଛି ଆମର 12/11/2013ରୁ ଯେଉଁ ପୋଷ୍ଟିଂ ପାଇଛନ୍ତି ଆମର ସିନିୟର ଦିଦିମାନେ, ତାଙ୍କର କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ତାଙ୍କର ପ୍ରମୋସନାଲ ପିରିୟଡ଼ରେ ତାଙ୍କର କାଉଣ୍ଟ କରାଯିବ, ସେଇଟା ଦାବି ଗୋଟେ ରହିଛି। ସେକେଣ୍ଡ ଦାବି ଆମର ରହିଛି ପ୍ରମୋସନ୍, ଯେଉଁମାନେ 16 ବର୍ଷ ଅଧିକା ଯେଉଁମାନେ ଚାକିରି କରି ଆସିଛନ୍ତି ସେମାନଙ୍କର 2ଟା ପ୍ରମୋସନ୍ ରିଲାକ୍ସେସନ୍ ଦେଇକି 2ଟା ପ୍ରମୋସନ୍ ଦିଆଯାଉ, ଗୋଟେ ପ୍ରମୋସନ୍ ନ ଦେଇକି 2ଟା ପ୍ରମୋସନ୍ ଏକା ସାଙ୍ଗରେ ଦିଆଯାଉ।
ଆମେ 14ରୁ 20 ତାରିଖ ପର୍ଯ୍ୟନ୍ତ କଳା ବ୍ଲାକ୍ ବ୍ୟାଚ୍ ପିନ୍ଧିଛୁ। 21 ତାରିଖ 22 ତାରିଖ 2 ଦିନ ଆମେ ଟୋକନ ଷ୍ଟ୍ରାଇକ୍ କରିବୁ, ମାନେ ଡ୍ୟୁଟି ବନ୍ଦ ନ କରିକି ଇଞ୍ଜେକ୍ସନ୍ ଛାଡ଼ ଆନ୍ଦୋଳନ କରିବୁ। ଯଦି ଆମେ 23 ତାରିଖ ଦିନ ଆମେ ଭୁବନେଶ୍ୱରଠାରେ ବିଶାଳ ରାଲି କରିବୁ। ତାପରେ ଗଭର୍ଣ୍ଣମେଣ୍ଟକୁ ଆଉ 3 ଦିନ ଟାଇମ୍ ଦେବୁ, ନହେଲେ 27 ତାରିଖ ଠାରୁ ଆମେ ଟୋଟାଲି ଇଞ୍ଜେକ୍ସନ୍ ଛାଡ଼ ବନ୍ଦର ଆନ୍ଦୋଳନ ଦେବୁ ସାରା ଓଡ଼ିଶାରେ।
ଯାଜପୁର ଟାଉନ ଥାନା ବୈଦ୍ୟନାଥ ନଗରରେ ହୋଇଥିବା ସିରିଜ୍ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ଯାଜପୁର ପୋଲିସ। ଏହି ଚୋରି ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ବହୁ ଚୋରି ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ଗତ 10 ତାରିଖରେ ବୈଦ୍ୟନାଥ ନଗରର 3 ଜଣଙ୍କ ଘରେ ସିରିଜ୍ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ପୃଥକ ପୃଥକ 3ଟି ଚୋରି ଘଟଣାରେ ଲୋକମାନଙ୍କ ଅଭିଯୋଗକୁ ଭିତ୍ତି କରି ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଯାଜପୁର ଟାଉନ ଥାନା ଅଧିକାରୀ ଶରଚନ୍ଦ୍ର ପାତ୍ର ଘଟଣାର ତଦନ୍ତ ଚଳାଇଥିଲେ। ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି କେନ୍ଦ୍ରାପଡ଼ା ଜିଲ୍ଲାର 2 ଜଣ ଏବଂ ଯାଜପୁର ଅକରପଡ଼ା ଗ୍ରାମର ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିସହ ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କାର ସୁନା, ନଗଦ ଟଙ୍କା, 2ଟି ମୋଟରସାଇକେଲ ମଧ୍ୟ ଜବତ କରିଛି ପୋଲିସ।
ଏସ୍ପି ଯାଜପୁରଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ ଟିମ୍ଟି କରାଯାଇଥିଲା, ଯାହାର ଲିଡ୍ କରୁଥିଲେ ଏସ୍ଆଇ ଏମ୍ଡି ସୁରଜ। ସେ କରି ଆମର କେନ୍ଦ୍ରାପଡ଼ା ଆଳି ଅଞ୍ଚଳରୁ ଜଣକୁ ଏବଂ ଜଣକୁ ପଟ୍ଟାମୁଣ୍ଡି ଅଞ୍ଚଳରୁ ଏବଂ ଆମର ଯାଜପୁର ଟାଉନ ଅକରପଡ଼ା ଜଣକୁ, 3 ଜଣଙ୍କୁ ଗିରଫ କରିଥିଲେ। ତାଙ୍କଠାରୁ 4ଟି ମୋବାଇଲ, 2ଟି ମୋଟରସାଇକେଲ ଏବଂ ଯେଉଁଟା ଝରକା ତାଡ଼ନ୍ତି, ଯେଉଁଟା ରାତିରେ ସେମାନେ ଆସି ସେ ଯେଉଁ ଶାବଳ, ତାକୁ ଜବତ କରିବା ସହିତ ଚୋରି ଯାଇଥିଲା ସୁନା ସାମଗ୍ରୀ, ସାଙ୍ଖି, ସୁନା ଚେନ୍, କାନ ଫୁଲ, ମୁଦି ଏସବୁ ମଧ୍ୟ ତାଙ୍କ ପାଖରୁ ଜବତ କରାଯାଇଛି। 3 ଜଣଙ୍କୁ ଗିରଫ କରାଯାଇଛି। ଏମାନେ ପୂର୍ବରୁ ମଧ୍ୟ ଏମାନଙ୍କ ନାଁରେ ବିଭିନ୍ନ ମାମଲା ରହିଛି ଯାଜପୁର ଜିଲ୍ଲାରେ, ଭଦ୍ରକ ଜିଲ୍ଲାରେ, ଯାଜପୁର ଜିଲ୍ଲାରେ। ତେଣୁ 3 ଜଣଙ୍କୁ ଗିରଫ କରାଯାଇଛି। ସେ 3 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ଏବେ ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144।
ଶଯ୍ୟାଶାୟୀ କେନ୍ଦ୍ରାପଡ଼ା ମର୍ଷାଘାଇ ବ୍ଲକ ନୀଳାଦ୍ରିପୁରର ନରେଶ ପଣ୍ଡା ବ୍ରେନ୍ ଷ୍ଟ୍ରୋକ୍ ପରେ ଘରେ ପଡ଼ି ରହିଛନ୍ତି 43 ବର୍ଷୀୟ ନରେଶ। ନା ଅଛି ସୁସ୍ଥ ହେବା ପାଇଁ ଅର୍ଥ, ନା ଘର ଖଣ୍ଡିଏ ପାଇଁ ଅଛି ଟଙ୍କା। ପ୍ରଶାସନର ସହାୟତା ପାଇଁ ଗ୍ରାମବାସୀଙ୍କ ଦାବି।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144।
7 ମଧ୍ୟ ଅଭିଯୋଗ କରିଛନ୍ତି ଯେ ଘୋଷ ବାଂଲାଦେଶରେ ଜୈବ ଚିକିତ୍ସା ବର୍ଜ୍ୟବସ୍ତୁ ଏବଂ ଚିକିତ୍ସା ଉପକରଣର ଚୋରା କାରବାରରେ ସାମିଲ ଅଛନ୍ତି। ଅକ୍ତର ଅଲି 2023 ଯାଏ ଆରଜିକର ହସ୍ପିଟାଲରେ ଡେପୁଟି ସୁପରିଟେଣ୍ଡେଣ୍ଟ ଭାବେ ନିଯୁକ୍ତ ଥିଲେ। ସନ୍ଦୀପ ଘୋଷଙ୍କର ନାଁରେ ରାଜ୍ୟ ଭିଜିଲାନ୍ସ କମିଶନଙ୍କ ନିକଟରେ ସମ୍ପର୍କରେ ଅଭିଯୋଗ ମଧ୍ୟ ହୋଇଛି। ତାଙ୍କ ଉପରେ ଏକ ଯାଞ୍ଚ କମିଟି ବସିଥିଲା, କିନ୍ତୁ ଅନୁସନ୍ଧାନରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ମଧ୍ୟ ପୂର୍ବତନ ପ୍ରିନ୍ସିପାଲଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା ବୋଲି ଅକ୍ତର ଅଲି କହିଛନ୍ତି। ସନ୍ଦୀପ ଘୋଷ ଆରଜିକର ମେଡିକାଲରୁ ଛାତ୍ରଙ୍କୁ ପାସ୍ କରିବା ପାଇଁ ମଧ୍ୟ ଲାଞ୍ଚ ମାଗୁଥିଲେ। ମୋଟା ଅଙ୍କର କଲେଜ ଫି ଆଦାୟ କରିବା ପାଇଁ ସେ ଜାଣିଶୁଣି କିଛି ଛାତ୍ରଙ୍କୁ ଫେଲ୍ କରିଦେଇଥିଲେ। ସେ ସବୁ ସ୍ଥାନରୁ କମିଶନ ନେଉଥିଲେ ବୋଲି ପୂର୍ବତନ ସୁପରିଟେଣ୍ଡେଣ୍ଟ ସାଂଘାତିକ ଅଭିଯୋଗ କରିଛନ୍ତି। ବୁଧବାର ଲଗାତାର ଷଷ୍ଠ ଦିନରେ ସିବିଆଇ ଟିମ୍ ତାଙ୍କୁ ପଚରାଉଚରା ଜାରି ରଖିଛି। ଏପର୍ଯ୍ୟନ୍ତ ଘୋଷଙ୍କୁ 63 ଘଣ୍ଟା ଧରି ସିବିଆଇ ଜେରା କରିସାରିଲାଣି। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟାକୁ ନେଇ କୋଲକାତାରେ ବିରୋଧ ପରେ ଏକ୍ସ ପ୍ରିନ୍ସିପାଲ ଇସ୍ତଫା ଦେଇଥିଲେ। ତେବେ ଏହାର କିଛି ଘଣ୍ଟା ମଧ୍ୟରେ ତାଙ୍କୁ କୋଲକାତା ମେଡିକାଲ କଲେଜରେ ନିଯୁକ୍ତି ମିଳିଯାଇଥିଲା। ଏହାକୁ ନେଇ କଲିକତା ହାଇକୋର୍ଟ ପଶ୍ଚିମବଙ୍ଗ ସରକାରଙ୍କୁ ଭର୍ତ୍ସନା କରିଥିଲେ। ତାପରେ ସନ୍ଦୀପ ଘୋଷଙ୍କୁ ଅନିଶ୍ଚିତ କାଳ ପାଇଁ ଛୁଟିରେ ପଠାଇ ଦେଇଥିଲେ। ଜୟ ଶାହା ଏବେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିର ଅଧ୍ୟକ୍ଷ। Board of
brake ପରେ ସ୍ୱାଗତ। ଭଦ୍ରକ ଚରମ୍ପା ପଥରଆଡ଼ିଆର ମୃତ ବ୍ୟବସାୟୀ ବିଜୟ କୁମାର ପଣ୍ଡାଙ୍କ ନ୍ୟାୟ ଦାବିରେ ଏସ୍ପିଙ୍କ ଅଫିସ୍ ଆଗରେ ପରିବାରବର୍ଗଙ୍କ ପକ୍ଷରୁ ଧାରଣା ଦିଆଯାଇଛି। ବ୍ୟବସାୟୀଙ୍କ ହତ୍ୟାକାଣ୍ଡକୁ 5 ମାସ ବିତି ଯାଇଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତ କାମେଶ ପରିଡ଼ାକୁ ଗିରଫ କରାଯାଇନାହିଁ। ପୋଲିସର ଖାମଖିଆଲି ନୀତି ବିରୋଧରେ ଆଜି ସପରିବାର ଏସ୍ପି ଅଫିସ୍ ଆଗରେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ହତ୍ୟାକାରୀକୁ ଗିରଫ କରାନଯାଇଛି, ସେ ପର୍ଯ୍ୟନ୍ତ ଏହି ଧାରଣା ଚାଲୁ ରହିବ ବୋଲି ପରିବାର ପକ୍ଷରୁ କୁହାଯାଇଛି। ଗତ ମାର୍ଚ୍ଚ ମାସ 20 ତାରିଖ ଦିନ ଗ୍ରାହକଙ୍କଠାରୁ କିଛି ଟଙ୍କା ଆଦାୟ କରିବାକୁ ଯାଇଥିଲେ। ତେବେ ଗ୍ରାହକଙ୍କ ଧକ୍କାରେ ଚାଲିଯାଇଥିଲା ବ୍ୟବସାୟୀଙ୍କ ଜୀବନ। ଭଦ୍ରକ ଚରମ୍ପା ପଥରଆଡ଼ି ଛକରେ ଥିବା ଏକ ତେଜରାତି ଦୋକାନରେ ଘଟିଥିଲା ଏହି ଅଭାବନୀୟ ଘଟଣା।
ମୋର କକାଙ୍କୁ କାମେଶ ପ୍ରହ୍ଲାଦ ପିଣ୍ଟୁ ନାମକ ଏକ ଯୁବକ ଆକ୍ରମଣ କରିଥିଲା ଏବଂ କକାଙ୍କର ସେଇଠାରେ ଦେହାନ୍ତ ହୋଇଯାଇଥିଲା। ଆମେ ମାର୍ଚ୍ଚ 20 ତାରିଖ ଥାନାରେ ମଧ୍ୟ ଟାଉନ ଥାନାରେ ଏ ବାବଦରେ ଲିଖିତ ଏକ ଅଭିଯୋଗ କରିଥିଲୁ। ଟାଉନ ଥାନା ଅଧିକାରୀ ମଧ୍ୟ ତୁରନ୍ତ ଏକ ମକଦ୍ଦମା ରୁଜୁ କରି ସାଇଲେଣ୍ଟ ବସି ଯାଇଥିଲେ। ଆଜ୍ଞା, ଏକ ଲୋକର ମୃତ୍ୟୁ ମାନେ ମର୍ଡର କେସ୍ରେ ମଧ୍ୟ ପୋଲିସ ମାର୍ଚ୍ଚ 20ରୁ ଅଗଷ୍ଟ 21 ମଧ୍ୟରେ ଆସାମୀକୁ ଧରିବା ପାଇଁ କୌଣସି ପ୍ରକାର ତତ୍ପରତା ଦେଖାଇଲା ନାହିଁ, ଓଲଟି ଆମକୁ ମାନସିକ ଭାବେ ଯନ୍ତ୍ରଣା ଦେଲା। ସେଥିପାଇଁ ବାଧ୍ୟ ହୋଇ ଆଜି ଆମେ ଏସ୍ପି ଅଧିକ ସାର୍ଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛୁ। ଯେତେ ପର୍ଯ୍ୟନ୍ତ ଆସାମୀକୁ ଧରା ନଯାଇଛି ଏବଂ ଆମକୁ ନ୍ୟାୟ ପ୍ରଦାନ କରାନଯାଇଛି, ସେତେ ପର୍ଯ୍ୟନ୍ତ ଆମେ ଏଠାରୁ ଉଠିବୁ ନାହିଁ।
ଚାଳ ଛପର ଘର, ସେହି ଘରେ ରୁହନ୍ତି ବ୍ରେନ୍ ଷ୍ଟ୍ରୋକ୍ରେ ପୀଡ଼ିତ 43 ବର୍ଷୀୟ ନରେଶ ପଣ୍ଡା। ପରିବାର ଚଳାଇବା ପାଇଁ ପାଖରେ ଟଙ୍କାଟିଏ ନାହିଁ। ଏପଟେ ରୋଗ ଭଲ ହେବା ଏବେ ସାତ ସପନ ପାଲଟି ଯାଇଛି। ବର୍ଷା ଆସିଲେ ଭଙ୍ଗା ଘରେ କେବଳ ଭଗବାନଙ୍କ ଭରସାରେ ହିଁ ଜୀବନ ବିତେ। ତେଣୁ ନରେଶଙ୍କୁ ଆବାସ ଯୋଜନାରେ ଘର ସହ ତାଙ୍କର ଚିକିତ୍ସା ପାଇଁ ପ୍ରଶାସନର ସହାୟତାର ହାତ ବଢ଼ାଇବା ଜରୁରୀ ହୋଇପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ନୀଳାଦ୍ରିପୁରରୁ ଆସିଛି ଏଭଳି ଦୁଃଖଦ ଖବର।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ନୀଳାଦ୍ରିପୁର ଗାଁର ନରେଶ ପଣ୍ଡା, ବୟସ 43, ଗାଁରେ ଶ୍ରମ କରି ପରିବାର ପ୍ରତିପୋଷଣ କରୁଥିଲେ। ଗତ ମେ ମାସରେ ହଠାତ୍ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହେଲେ ନରେଶ ପଣ୍ଡା। ଧାର ଉଧାର କରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପରିବର୍ତ୍ତନ ହେଲାନି। ଏବେ ଘରେ ପଡ଼ି ରହିଛନ୍ତି। ଔଷଧ କିଣିବା ପାଇଁ ପାଖରେ ଟଙ୍କାଟିଏ ବି ନାହିଁ। ଏପଟେ ଘର ଅବସ୍ଥା କହିଲେ ନ ସରେ। ଭଙ୍ଗା ଚାଳ ଛପର ଘର ଭିତରେ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ନରେଶ ଓ ତାଙ୍କ ପରିବାର। ଗତ 3 ବର୍ଷ ହେବ ଘର ଛପର ହୋଇନି। ବର୍ଷାରୁ ରକ୍ଷା ପାଇବା ପାଇଁ ଛପର ଉପରେ ଜରିପାଲ ପଡ଼ିଛି। କେତେବେଳେ ଯେ ମୁଣ୍ଡ ଉପରେ ଭଙ୍ଗା କାନ୍ଥ ପଡ଼ିଯିବ, ସେ ଭୟ ବି ରହୁଛି।
ଏ ମୂଲପାତି ନେଇକିନି ଚଳାଏ ଆଉ। ବନ୍ଦ, ଆଉ କ'ଣ କରିବି? ଯାଇପାରୁନି, କରିପାରୁନି, ଆଉ କ'ଣ କରିବି? ଧାର ଉଧାର କରିକିନି ଆଣିକିନି ଖାଉଛି, ଆଉ କ'ଣ କରିବି? ଆଉ ଦବ କି? ଆଉ ଘର ନାହିଁ, ଦ୍ୱାର ନାହିଁ, ଦେଖୁନାହାନ୍ତି ନା ଆପଣ ନିଜେ। ମୁଁ ଆଉ କହିବି କ'ଣ ଅଧିକା?
ଗୋଟେ ମାସ ହେଲାଣି ବ୍ରେନ୍ ଷ୍ଟ୍ରୋକ୍। ବ୍ରେନ୍ ଷ୍ଟ୍ରୋକ୍ ହେଲେ ବା ମେଡ଼ିସିନ ଫେଡ଼ିସିନ ଖାଇବା ପାଇଁ ପଇସା ନାହିଁ ପାଖରେ। ଧାର କର୍ଜ କରିକି ମେଡ଼ିସିନ ଖାଉଛୁ। ଆଉ ଘର ନାହିଁ ରହିବା ପାଇଁ, ଆଉ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି। ଆଉ ଗୋଟେ ଝିଅ, 6 ବର୍ଷର ଝିଅ।
କିଏ ଅଛନ୍ତି ପିଲା? ଝିଅ
ଘର ଖଣ୍ଡେ ଦିଅନ୍ତୁ, ପଇସା ପତ୍ର କିଛି ସାହାଯ୍ୟ କଲେ, ମେଡ଼ିସିନ ଦେଇ ଇଏ କରିକି ଭଲ ଚିକିତ୍ସା ପାଇଁ ତାଙ୍କୁ ଟିକେ ସାହାଯ୍ୟ କରି ଭଲ କରେଇବୁ ଆଉ।
ନରେଶଙ୍କ ପରିବାର କହିଲେ ସ୍ତ୍ରୀ ଆଶାଲତା ଏବଂ 7 ବର୍ଷର ଝିଅ। ନରେଶ ଥିଲେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ନିଜ ପାଇଁ ଆବାସ ଘର ଖଣ୍ଡିଏ ଆଣିବାକୁ ଅନେକ ଥର ସରକାରୀ କାର୍ଯ୍ୟାଳୟକୁ ଦୌଡ଼ିଛନ୍ତି, କିନ୍ତୁ ନିରାଶ ହୋଇଛନ୍ତି। ଏବେ ରୋଗ ଉପରେ ଭଙ୍ଗା ଘରର ବୋଝ। ରୋଗର ଚିକିତ୍ସା କରିବେ ନା ଘର ପାଇଁ ସରକାରୀ ଦପ୍ତର ଦୌଡ଼ିବେ? ସରକାରୀ ସାହାଯ୍ୟ କହିଲେ ମାସକୁ 15 କିଲୋ ଚାଉଳ, ତା ଉପରେ ନିର୍ଭର କରି ବଞ୍ଚିଛନ୍ତି ତିନି ପ୍ରାଣୀ କୁଟୁମ୍ବ। ପାଖ ପଡ଼ୋଶୀ ଓ ସମ୍ପର୍କୀୟ କିଛି କିଛି ସହଯୋଗ କରିଛନ୍ତି, ହେଲେ ଏବେ ନିଜ ସମସ୍ୟା ସହ ନିଜେ ଏକା ଯୁଝି ହେଉଛନ୍ତି ନରେଶ। ବର୍ଷା ଋତୁରେ ଏହି ଭଙ୍ଗା ଘର ଭିତରେ ନରେଶଙ୍କ ପରିବାର ସୁରକ୍ଷିତ ତ? ଏବେ ଏହି ପ୍ରଶ୍ନ ଘାରିଛି ଗ୍ରାମବାସୀଙ୍କୁ।
ତ ଅଭାବ କଥା ତ, ଅଭାବ ସଂସାର, ଅସୁବିଧା କ'ଣ ଆମେ କହିବୁ? ଅଭାବ ସଂସାର, ଏକ ରୋଗାଗ୍ରସ୍ତ ଶରୀର, ଆଉ ଆମେ ଆଉ କହିବୁ? ଉପଲବ୍ଧି କରୁଛନ୍ତି, ଘର ନାହିଁ, ରୋଗାଗ୍ରସ୍ତ ଶରୀର, ଆଉ କହିବୁ କ'ଣ ଆମେ ଆଉ?
ନାଇଁ, ମୁଁ ଯାହା ତ ଆପଣଙ୍କଠାରୁ ଶୁଣିଲି, ପ୍ରକୃତରେ ଯଦି ସିଏ ଘର ପାଇଁ ଆମ ପାଖରେ ଦରଖାସ୍ତ କରିଛନ୍ତି ବା ତାଙ୍କର କିଛି ଆସିଥିବ ଆପ୍ଲିକେସନ୍ ଆମ ବିଡ଼ିଓ ମାର୍ଶାଘାଇକି, ମୁଁ ନିଶ୍ଚିତ ଭାବେ ବର୍ତ୍ତମାନ ପଚାରୁଛି କ'ଣ ଆକ୍ଚୁଆଲି ହେଇପାରିବ। ତାପରେ ଇନ୍ the mean time ଆମର ଆ ଭିତରେ ନୂଆ ଆଲଟମେଣ୍ଟ ଘର କିଛି ଆସିନାହିଁ। ଏବେ ଆଲଟମେଣ୍ଟ ନୂଆ ଆସିବ, ଆ ଭିତରେ ଆଗାମୀ ଦିନରେ ଆସିବ ଏବଂ ଆମେ ଦେଖୁଛୁ ଯଦି ତାଙ୍କର ଏକରେ ଦରଖାସ୍ତ ଆମ ପାଖରେ ଆସିଥିବ, ଦୁଇରେ ଯଦି ଆସିଲା ବେଳେ ଆଲଟମେଣ୍ଟ ଆସିଲା ବେଳକୁ ଆମେ ବିଡ଼ିଓକୁ କହିବୁ ତାଙ୍କ କେସ୍ଟିକୁ ପ୍ରାଧାନ୍ୟ ଦେବେ କେମିତି ଘର ଖଣ୍ଡେ ଦେବା ପାଇଁ। ଆଉ ଆର୍ଥିକ ସହାୟତା ପାଇଁ ସେ ଦରଖାସ୍ତ ଏପର୍ଯ୍ୟନ୍ତ କରିନାହାନ୍ତି। ମୁଁ ଦେଖିବା ତହସିଲଦାରଙ୍କୁ କହିଛି।
ଜିଲ୍ଲା ପ୍ରଶାସନ ନରେଶଙ୍କ ପ୍ରତି ସହାୟତାର ହାତ ବଢ଼ାଇବା ସହ ତୁରନ୍ତ ନରେଶଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ କଳା, ନ୍ୟୁଜ୍ 18 ଓଡ଼ିଆ।
ନିଖୋଜ ଥିବା ଦମ୍ପତିଙ୍କ ଗଳିତ ମୃତଦେହ ଜଙ୍ଗଲରୁ ଉଦ୍ଧାର କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ହଦ୍ ଗାଁର ଖୁଣ୍ଟିଆ ମାଝୀ ଓ ତାଙ୍କ ଦ୍ୱିତୀୟ ସ୍ତ୍ରୀ ପାର୍ବତୀ ମୁର୍ମୁ ଗତ ମଙ୍ଗଳବାରଠାରୁ ନିଖୋଜ ଥିଲେ। ଆଜି ସ୍ଥାନୀୟ ଗ୍ରାମବାସୀ ଛେଳି ଚରାଇବାକୁ ଜଙ୍ଗଲକୁ ଯାଇଥିବା ବେଳେ ଜାତପଦା ଜଙ୍ଗଲ ଦେବଗିରି ପାହାଡ଼ ଉପରେ ଉଭୟଙ୍କ ଗଳିତ ଶବକୁ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ଖୁଣ୍ଟିଆଙ୍କ ଝିଅ ତାଙ୍କୁ ଦୁଇ ଶବକୁ ଚିହ୍ନଟ କରିବା ପରେ ଦୁର୍ବୃତ୍ତ ହତ୍ୟା କରି ଜଙ୍ଗଲରେ ପକାଇଥିବା ସ୍ଥାନୀୟ ଗ୍ରାମବାସୀମାନେ ଅନୁମାନ କରିଛନ୍ତି।
କଲ୍ କରୁଛି କିନ୍ତୁ ଲାଗୁନି। ତାଙ୍କୁ ପଚାରୁଛି ବାପା ହେରିକା ପହଞ୍ଚିଲେ? ସେ ନା, ପହଞ୍ଚି ନାହାନ୍ତି। ଆମ ଯେତିକି ବନ୍ଧୁ ଅଛନ୍ତି ସମସ୍ତଙ୍କୁ କଲ୍ କରିକି ପଚାରିଲି ଯେ ବାପା ହେରିକା ଅଛନ୍ତି ନା ନାହାନ୍ତି, କେଉଁଠି ଯାଇନାହାନ୍ତି। କିନ୍ତୁ ସବୁ ଆଗେ ଖୋଜିଲି କିନ୍ତୁ ପାଇଲେନି, କେଉଁଠି ଖବର ପାଇଲେନି। କ'ଣ ପାଇଁ କ'ଣ ହେଲା ମୁଁ କିଛି ଜାଣିପାରୁନି। କିନ୍ତୁ କାଲି ଯେଉଁ ଯାଇଥିଲେ ଛେଳି ମୁଡ଼ତେ, ସେମାନେ ଦେଖି ଦେଖି ଆସିଲେ, ଡେଡ଼୍ ବଡ଼ି ଦୁଇଟା ପଡ଼ିଛି, ତା କାହାର କି କ'ଣ ଯାଇକି ଦେଖି ଆସ।
ସମସ୍ତ ବର୍ଗର ଭତ୍ତାଧିକାରୀଙ୍କୁ ତୁରନ୍ତ ବର୍ଦ୍ଧିତ ଭତ୍ତା ପ୍ରଦାନ କରିବା ଦାବିରେ ବାରିପଦା ବ୍ଲକଠାରେ ବିଜେଡିର ସଚେତନତା କାର୍ଯ୍ୟକ୍ରମ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବାରିପଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାରିପଦାରେ ଏକ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ଜିଲ୍ଲା ପରିଷଦର ସଭାପତି ଭାରତୀ ହଂସଦା, ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ଜିତେନ୍ଦ୍ର ମହାନ୍ତିଙ୍କ ସମେତ ବ୍ଲକର ଅନେକ ବିଜେଡି ନେତା ଏଥିରେ ସାମିଲ ହୋଇଥିଲେ ଏବଂ କର୍ମୀମାନେ ମଧ୍ୟ ସାମିଲ ହୋଇଥିଲେ। ବିଜେପିର ପ୍ରତିଶ୍ରୁତି ମୁତାବକ ରାଜ୍ୟର ସମସ୍ତ ବର୍ଗର ଭତ୍ତାଧିକାରୀଙ୍କୁ ତୁରନ୍ତ ବର୍ଦ୍ଧିତ ଭତ୍ତା ମାସକୁ 3500କୁ ବୃଦ୍ଧି କରିବା ପାଇଁ ଦାବି ହୋଇଛି। ତେବେ ଏନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ବଜେଟରେ ଏଥର ଯାହା ବ୍ୟବସ୍ଥା କରାଯାଇଛି, ପାଖାପାଖି 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କର ହେଇଛି ଏବଂ ବିକଳାଙ୍ଗ କ୍ଷେତ୍ରରେ ମଧ୍ୟ ଯେଉଁମାନେ ଭିନ୍ନକ୍ଷମ, ସେମାନେ ତାଙ୍କର ମଧ୍ୟ 80 ଶତକଡ଼ାରୁ ଉର୍ଦ୍ଧ୍ୱ ଯେଉଁମାନେ ଭିନ୍ନକ୍ଷମ ହେଇଥିବେ, ସେମାନଙ୍କୁ 3000 3500 ଟଙ୍କା ଦେବାର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଦୁଃଖ ଲାଗୁଛି, ପାଖାପାଖି ସାରା ଓଡ଼ିଶାରେ 57 ଲକ୍ଷ ଭତ୍ତାଧିକାରୀମାନେ ଏଥିରେ ବଞ୍ଚିତ ହେଉଛନ୍ତି। ତେଣୁ ବିଜୁ ଜନତା ଦଳ ଆଜି ବାରିପଦା ବ୍ଲକରେ ପ୍ରତିବାଦ ସଭାର ଆୟୋଜନ କରାଯାଇଛି ଏବଂ ଆଗାମୀ ଦିନରେ ଯଦି ସମସ୍ତଙ୍କୁ ସମାନ ଭାବରେ 3000 ଟଙ୍କା ଭତ୍ତା ପ୍ରଦାନ କରାନଯାଏ, ତାହେଲେ ବିଜୁ ଜନତା ଦଳ ସାରା ମୟୂରଭଞ୍ଜ ଜିଲ୍ଲାରେ ଆନ୍ଦୋଳନକୁ ତୀବ୍ରତର କରିବ ଏବଂ ଯେତେ ଦିନ ପର୍ଯ୍ୟନ୍ତ ସମସ୍ତେ ଗରିବ ଲୋକ ନ୍ୟାୟ ପାଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଢେଙ୍କାନାଳ ଜିଲ୍ଲାରେ ଗ୍ରାମ ଉତ୍ଥାନ ଓ ରିନ୍ୟୁର ସହଭାଗିତାରେ ଆଗ୍ରୋ ଫରେଷ୍ଟକୁ ମାନ୍ୟତା ଦେଇ କୃଷି ବନୀକରଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଜିଲ୍ଲାର ବିଭିନ୍ନ ଚାଷୀଙ୍କର ଦୀର୍ଘ ବର୍ଷ ଧରି ପଡ଼ିଆ ପଡ଼ିଥିବା ଜମିଗୁଡ଼ିକରେ କିଭଳି ଆଗ୍ରୋ ଫରେଷ୍ଟ ମାଧ୍ୟମରେ ବୃକ୍ଷରୋପଣ ନେଇ ଲକ୍ଷ୍ୟ ରଖାଯାଇଛି। ଢେଙ୍କାନାଳ ଓ ଖୋର୍ଦ୍ଧା ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିବା ବେଳେ ଆଗାମୀ ଦିନରେ ଓଡ଼ିଶାର 10ରୁ ଅଧିକ ଜିଲ୍ଲାରେ ଏହି ପ୍ରକ୍ରିୟା କାର୍ଯ୍ୟକାରୀ କରାଯିବ ବୋଲି Renew Power Synergy Private Limited ପକ୍ଷରୁ କୁହାଯାଇଛି। ତାହା ସହ ଆଗାମୀ 3 ବର୍ଷ ଭିତରେ ରାଜ୍ୟରେ 60 ଲକ୍ଷ ଗଛ ଲଗାଇବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଢେଙ୍କାନାଳ ଜିଲ୍ଲାର ସମସ୍ତ 8ଟି ଯାକ ବ୍ଲକର ଶତାଧିକ ଚାଷୀ, ଏସ୍ଏଚ୍ଜି ଗ୍ରୁପର ମହିଳା ଆଦି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଗଛ ଲଗାଇବା ପାଇଁ ସଂକଳ୍ପ ନେଇଥିଲେ।
उड़ीसा में ये रिन्यू तारू उड़ीसा प्रोजेक्ट शुरू करने के लिए आए हैं, जिसमें इस साल लगभग 2 लाख पेड़ 2 डिस्ट्रिक्ट में लगाने का सपोर्ट हम कर रहे हैं। और ये सारा प्रोजेक्ट हम कार्बन फाइनेंस मैकेनिज्म जो इंटरनेशनल मार्केट्स में है उसके सपोर्ट में हम करना चाहते हैं। और उसका ये पहला स्टेक होल्डर कंसल्टेशन, जिसमें हमारे फार्मर्स, ढेंकानाल के फार्मर्स आए थे।
ଆଜି ପରି ଦିନରେ ଆମେ ଯେଉଁ ରିନ୍ୟୁ ସହାୟତାରେ ଆଗ୍ରୋ ଫରେଷ୍ଟ୍ରିକୁ ମାନ୍ୟତା ଦେଇ ଆଉ ବିଶ୍ୱ ତାପମାତ୍ରାର କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଆଗ୍ରୋ ଫରେଷ୍ଟ୍ରି, ଏ କାର୍ଯ୍ୟକ୍ରମ ପ୍ରଥମେ ଆମେ ଢେଙ୍କାନାଳରେ ଆରମ୍ଭ କଲୁ। ଉକ୍ତ କାର୍ଯ୍ୟକ୍ରମ ମଧ୍ୟ ଢେଙ୍କାନାଳ, ଖୋର୍ଦ୍ଧା, ଖୋର୍ଦ୍ଧା ପରେ ଅଲଗା 11ଟି ଜିଲ୍ଲାରେ କାମ କରିବୁ। ଆମ ସହିତ ପାଖାପାଖି 5ଟି NGO ଆମ ସହିତ କାମ କରିବେ।
ଦୀର୍ଘ 117 ବର୍ଷ ଧରି ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ସହରରେ ପାଳିତ ହୋଇଆସୁଛି ରାଧାକୃଷ୍ଣ ମହାପ୍ରଭୁଙ୍କ ଝୁଲଣ ଯାତ୍ରା। ଶ୍ରାବଣ ପୂର୍ଣ୍ଣିମାଠାରୁ 4 ଦିନ ଧରି ଆଧ୍ୟାତ୍ମିକ ପରିବେଶରେ ଭକ୍ତ ବିଭୋର ହୋଇଥିଲେ। ପରେ ପରେ ସୁସଜ୍ଜିତ ରଥରେ ବିରାଜମାନ କରି ରାଧାକୃଷ୍ଣଙ୍କ ଯୁଗଳ ପ୍ରତିମାକୁ ପରିକ୍ରମା କରାଯାଇଥିଲା। ଏହି ଯାତ୍ରାରେ ଦୂର ଦୂରାନ୍ତରୁ ଭକ୍ତଙ୍କ ସୁଅ ଛୁଟିଥିଲା। ଏଥିରେ ସୁବଳୟା ସମସ୍ତ ସାଂସ୍କୃତିକ ଅନୁଷ୍ଠାନ, ବଡ଼ଦାଣ୍ଡର ବୀର ବଜରଙ୍ଗ କ୍ଲବ, ସାନଦାଣ୍ଡର ଶ୍ରୀରାମଚନ୍ଦ୍ର କ୍ଲବ, ଧୀବରପଡ଼ା ବାବା ଅବଧୂତ କ୍ଲବ, ବଳଦେବ କ୍ଲବ ଓ ଗଡ଼ ଭିତରର ଭଗବତ କ୍ଲବ ସମେତ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଏଥିରେ ଅଂଶଗ୍ରହଣ କରିଥିଲେ। ନଗର ପରିକ୍ରମା ସମୟରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରୁ ବଛା ବଛା ସଂକୀର୍ତ୍ତନ ମଣ୍ଡଳୀ, ମହିଳା ସଂକୀର୍ତ୍ତନ, ଭାବଭକ୍ତି ଆଦିରେ ପରିବେଶ ହୋଇ ଉଠିଥିଲା।
ଝୁଲନ୍ ଯାତ୍ରା ଆମର୍ ସୁବଳିଆ ଗ୍ରାମରେ ପ୍ରସିଦ୍ଧ ଅଛି, ଆର୍ ଅଲଗା କେନ୍ସି ଜାଗାରେ ତ ନାଇଁ ସେଇଟା। ଆର୍ ଇନୁ ବହୁତ ଲୋକ ଦୁରିଆରୁ ବି ଆଏସନ୍ ଦେଖି, ଦୁରିଆରୁ ବି ଦେଖି ଆଏସନ୍ ଲୋକ। ଆମର୍ ଘର୍ ମାନଙ୍କୁ ବି ବହୁତ କୁଣିଆ ମାନେ ବି ଆଏସନ୍।
ସବୁ କ୍ଲବ୍ର ପ୍ରଭୁ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିସାରିଛୁ। ଲୋକ ବହୁତ ହେଇଛନ୍, ସେଥିଲାଗି ଲୋକ ଦେଖିକିରି ବହୁତ ଖୁସି ଲାଗୁଛି।
ଆମର ପିତା, ଅଜା ଏମିତି ଅନେକ ପୁରୁଷ ଗଲେଣି, ଏହି ଝୁଲଣ ଯାତ୍ରା ପାଳନ ହୋଇ ଆସୁଛି। ମୁଁ ସମସ୍ତଙ୍କୁ କହୁଛି ବିନମ୍ର ସହକାରେ ଯେ ଭଗବାନଙ୍କର କୃପା ଲାଭ ହେଉ।
ବିଶ୍ୱ ଦରବାରରେ ସମ୍ମାନିତ ହେବ ଏଇ ଯେଉଁ ଝୁଲନ ଯାତ୍ରା। ଯେମିତି ଆମେ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ପଶ୍ଚିମ ଓଡ଼ିଶା ଗୋଟେ ଗଣପର୍ବ, ଗୋଟେ ପ୍ରଧାନ ପର୍ବ ମନେ କରୁଛୁ, ସେଇଭଳିଆ ଝୁଲନ ଯାତ୍ରା ମଧ୍ୟ ମାନ୍ୟତା ଦିଆଯାଉ ଜାତୀୟ ସ୍ତରରେ, ଏଇଟା ମୁଁ ଆଶା କରୁଛି।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।